ଜୁହାର, ସମ୍ବଲପୁରୀ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଶୁକ୍ଲିଭଟା ଆର୍ ଅଁଲାଭଟା ଗାଁର ମଝି ଶ୍ରୀ ଶ୍ରୀ ଗଙ୍ଗା ଅବତରଣ ଆଶ୍ରମ ପରିସରନୁ ବାଲ୍ୟ ବ୍ରହ୍ମଚାରୀ ମୁରଲୀଧରାନନ୍ଦ ସରସ୍ୱତୀଙ୍କର ତତ୍ତ୍ୱାବଧାନ ଆୟୋଜିତ 7 ଦିନ ଧରି ଚାଲିଥିବା 21 କୁଣ୍ଡୀୟ ହରିହର ବିଶ୍ଵଶାନ୍ତି ମହାରୁଦ୍ର ଯଜ୍ଞ ଆର୍ 56 ପ୍ରହରୀ ଅଖଣ୍ଡ ନାମ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିଯାଇଛି। ଅନୁଷ୍ଠିତ ଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ଏଠାନେ ସବୁଦିନ ମଣ୍ଡନ, ବ୍ରତ, ରୁଦ୍ରାଭିଷେକ ଆର୍ ଦୀକ୍ଷା ଗ୍ରହଣ କରାଯାଇଥିଲା। ସବୁଦିନ 21 ଯୋଡ଼ି 21 କୁଣ୍ଡୀୟ ମହାରୁଦ୍ର ଯଜ୍ଞର କର୍ତ୍ତା ରୂପେ ବ୍ରତୀ ହେଇକରି ମହାରୁଦ୍ର ଯଜ୍ଞ ସମାପନ କରୁଥିଲେ। ବିଶ୍ଵଶାନ୍ତି ମହାରୁଦ୍ର ଯଜ୍ଞ ଆର୍ 56 ପ୍ରହରୀ ଅଖଣ୍ଡ ନାମ ଯଜ୍ଞନୁ 17ଟା ପୂଜାରୀ ନିୟୋଜିତ ହେଇଥିଲା ବେଲେ ପୂଜକ ପୁରନ୍ଦର ହୋତା, ପୂଜକ ଦୟାନନ୍ଦ ଯୋଶୀ ମୁଖ୍ୟ ପୂଜକର ଭାର ସମ୍ଭଲେଇଥିଲେ। 7 ଦିନ ଧରି ଚାଲିଥିବାର 56 ପ୍ରହରୀ ଅଖଣ୍ଡ ନାମ ଯଜ୍ଞରେ ମୁଖ୍ୟକର୍ତ୍ତା ଭାବେ ସୁଧୀର କୁମାର ପଣ୍ଡା ଆର୍ ତାକର ଧର୍ମପତ୍ନୀ ପୁଷ୍ପାଞ୍ଜଳି ପଣ୍ଡା ମୁଖ୍ୟକର୍ତ୍ତା ଭାବେ ବରଣ ହେଇଥିଲେ। ଗଲା 4/3/21 ତାରିଖ ଦିନ ଯଜ୍ଞର ଧ୍ୱଜାରୋପଣ ହେଇକରି କଳସ ଯାତ୍ରା ଆର୍ ଅଧିବାସ ପୂଜା ହେଇଥିବାର ବେଲେ 5/3/2021 ତାରିଖ ଶୁକ୍ରବାର ଦିନ 56 ପ୍ରହରୀ ଅଖଣ୍ଡ ନାମ ଯଜ୍ଞ ଆର୍ ବିଶ୍ଵଶାନ୍ତି ମହାରୁଦ୍ର ଯଜ୍ଞର ଶୁଭାରମ୍ଭ ହେଇଥିଲା ବେଲେ ରୀତିନୀତିରେ ଯଜ୍ଞ ଅନୁଷ୍ଠିତ ହେଇକରି ଯଜ୍ଞର ପୂର୍ଣ୍ଣାହୁତି ହେଇଥିବାର ମୁଖିଆ ପୂଜାରୀ ପୁରନ୍ଦର ହୋତା କହିଥିଲେ। ଫେର୍ ସବୁଦିନ ଅପରାହ୍ନ ନୁ ପ୍ରବଚକ ପରମଯୋଗୀ ସ୍ୱାମୀ ମୁରଲୀଧରାନନ୍ଦ ସରସ୍ୱତୀ ଆର୍ ପ୍ରବଚିକା ସନ୍ନ୍ୟାସିନୀ ସ୍ୱାଧୀ ଶିବାନୀ ମାତାକର ଦ୍ୱାରା ଭାଗବତ ରସାମୃତ ପ୍ରବଚନ ହେଉଥିଲା। ହଜାର ହଜାର ସଂଖ୍ୟାନ ଦର୍ଶକ, ଭକ୍ତ, ଶ୍ରୋତାଗଣ ସପରିବାର ଉକ୍ତ ଗଙ୍ଗବତର ଆଶ୍ରମରେ ଅନୁଷ୍ଠିତ ହେଉଥିବାର ଯଜ୍ଞ ଆର୍ ପ୍ରବଚନରେ ଉପସ୍ଥିତ ରହିକରି ତନ ମନ ଧ୍ୟାନ ଦେଇକରି ହରିନାମ, ଭାଗବତ କଥା ରସାମୃତ ଆର୍ ମହାରୁଦ୍ର ଯଜ୍ଞ ଦର୍ଶନ କରି କରି ପୁଣ୍ୟ ଅର୍ଜନ କରୁଥିଲେ। ଇ ଗଙ୍ଗାବତର ଆଶ୍ରମ କେ ଭୌଗୋଳିକ ମାନଚିତ୍ରନୁ ସ୍ଥାନ ଦେବା ଲାଗି କାମୟାବ ଟିଭି ମାଧ୍ୟମ ତିନ ମୁରଲୀଧରାନନ୍ଦ ଟ୍ରଷ୍ଟ, ମଠ କର୍ମକର୍ତ୍ତା, ଭକ୍ତମଣ୍ଡଳୀ, ଦର୍ଶକ ଆର୍ ବୁଦ୍ଧିଜୀବୀ ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ସରକାରଙ୍କର ପାଖେ ଅନୁରୋଧ ରଖିଛନ୍। ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ସରକାର ସେ ଗଙ୍ଗା ଅବତରଣ କେ ମାନ୍ୟତା ପ୍ରଦାନ ଦେବାର୍ ଲାଗି ଭୌଗୋଳିକ ମାନଚିତ୍ରନୁ ସ୍ଥାନ ଦେବାର୍ ଲାଗି ନିବେଦନ।